ଅଯୋଧ୍ୟାକୁ ଆସିଥିଲି ସତ, ଭୋଜି ଭାତ ନ ଖାଇଲି ନାହିଁ, ମନରେ ସେମିତି ମୁଁ ଭାବିଲିନି ଭୋଜି ଖାଇବି ବୋଲି। ଯୋଉଥିପାଇଁ ଆସିଥିଲି ସେଇ କାମ ତ ମୋର ଠିକରେ ହେଲା। ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ ରାଣୀ ମା। ରାବଣର ଚିତ୍ର ଅଙ୍କନ କରି ତା ଉପରେ ରାଣୀ ମା ଆମର ଶୟନ କରିସାରିଲେ। ଠିକ ଏତିକି ସମୟରେ ମୋ ନାତିଆକୁ ଡାକିକି ଯଦି ଦେଖେଇ ଦେବି, ମୋ ନାତିଆ ତ ଠିକ ଉପଦେଶ ଦବ ରାଣୀ ମାକୁ ଆମର। ଆଉ କାହିଁକି ବିଳମ୍ବ କରିବି? ଏଇଠି ଏମିତି ପାନେ ଦେବି, ରାଣୀ ମା ମୋର ଅଖାକୁ ଧୋଉଥିବେ, ନିଦ୍ରାରୁ ଉଠିକି ଏ ମନ୍ଥରା ଆଇର ଗାନ ଗାଉଥିବେ। ତେବେ ଯାଏ, ମୋ ନାତିଆକୁ ଟିକେ ଡାକିଦେବି, ସିଏ ତା ନିଜ ଆଖିରେ ଦେଖୁ, ତାପରେ ସିଏ ପଚାରିବ ମନ୍ଥରା ଆଇ କଥା ସତ ନା ମିଛ। ରାମରେ, ଏ ଦାଶରଥି, ହେଇଠି ତ ମୋ ଧନ ଆଇଲାଣି ଆଉ।
ଆଈ।
ଧନରେ।
ମୋତେ ଡାକୁଥିଲ ଆଈ?
ହଁ ରେ ବା।
କ'ଣ ହେଇଛି ଆଈ? ତୁମେ ବଡ଼ ବିବ୍ରତ ପରି ଜଣା ପଡୁଛ ଆଈ। କ'ଣ ହେଇଛି ମୋତେ ପରିଷ୍କାର ଫିଟାଇ କୁହ ଆଈ।
କେମିତି କହିବି ରେ ବା, କଥାରେ ନାହିଁ, ମୋ ପାଟି ତ ଖନି ମାରି ଯାଉଛି ରେ ବା, କେମିତି କହିବି ଧନରେ?
ଆଈ।
ଏଇଭଳି ଦୃଶ୍ୟ ମୁଁ କେବେ ଦେଖି ନାହିଁ ରେ ଧନ।
ଏ ଦୃଶ୍ୟ ଆଈ?
ସେଇ ଦୃଶ୍ୟକୁ ତ ଦେଖିକି ମୁଁ ନିଜକୁ ସମ୍ଭାଳି ପାରୁନି ରେ ଧନ। ସେଇଥିପାଇଁ ତ ତତେ ଡାକିଲି, ତୁ ନିଜେ ଦେଖିଲେ ଜାଣିବୁ, ତାପରେ କହିବୁ ନାହିଁ ମନ୍ଥରା ଏଇଟା ସତ କି ମିଛ କହୁଛି।
ଆଈ।
ହଁ ରେ ବାବା।
ମୋ ସହିତ ଛଳନା ନ କରି କୁହ ଆଈ, କ'ଣ ହୋଇଛି ଏ ଅଯୋଧ୍ୟା ନଗରରେ ବା ଏ ରାଜପ୍ରସାଦେ?
ହଉ, ତୁ ଯେତେବେଳେ ପାଟି ଖୋଲିକି କହିଲୁଣୁ, ମୁଁ ଆଉ ଅବା କାହିଁ ନ କହିବି? ତେବେ କହୁଛି ରେ ବା, ମନ ଦେଇକି ଟିକେ ଶୁଣ। ଏ ରାମ ଦେଖ ରେ।
ଆଈ।
ମୋ ଧନ ଦେଖ ରେ।
ଆଈ।
ଟେକି ବାସ କାନିରେ ରାମ ଦେଖ ରେ। ଏଡ଼ିକି ମୌନ ମୁହିଁ ସେହିରେ ରାମ ଦେଖ ରେ।
ଏପରି କଟୁ କଥା କହି, ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର ଆଇ। ହେଲେ ସହିପାରୁନାହିଁ ମୁହିଁ। ହଁ ଆଇ, ସହିପାରୁନାହିଁ। କିନ୍ତୁ ଆଇ, ତୁମେ ଠିକ କଥା କହିଛ ଆଇ, ତୁମେ ଯଥାର୍ଥ କଥା କହିଛ। ମୁଁ ଯାଇ ଦେଖେ, ହଁ, ମୁଁ ଯାଇ ଦେଖେ ପ୍ରାଣପ୍ରିୟ ଜାନକୀ ମୋହର।
ହଁ, ଦେଖିଲେ ସିନା ଜାଣିବୁ।
ହଁ,
ଦେଖ।
ପ୍ରାଣପ୍ରିୟ ଜାନକୀ ମୋହର, ତୁମେ ଠିକ କଥା କହିଛ ଆଇ।
ଆରେ ବା, ମୁଁ କେତେବେଳେ ଭୁଲ କଥା କୁହନି ରେ।
ହଁ, ତୁମେ ଠିକ କଥା କହିଛ। ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ମୁହିଁ।
ହଁ ରେ ଧନ, ହଁ, ଠିକ କଥା କହି।
ହେଲେ ଆଇ,
ହଁ,
ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ମୁହିଁ, କାଲି ପ୍ରାତେ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଷନ। ହଁ ଆଇ, ଏହି ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି। କାଲି ପ୍ରତି ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଷନ। ଜାନ କିର କୋଳେ ଦେଖି ହଉ ରାବଣର ରୂପ, ଭାବିଲେ ଏଠାରେ ଅଛି ସେଇ ପାପ। ଅଲକ୍ଷଣୀ ମୁଖ ହଉ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରୟବାର କରୁଅଛି ମୁହିଁ। ମୋର ରାମଚନ୍ଦ୍ର କୁହତିଏ ସର, ଖାଲି ଛାଡ଼ିବି ଚଳିଲା ଗମନ।
କଥାରେ ନାହିଁ କରି କରାଇ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ରାଣୀମା, ଏମିତି ନାଟକ ଲଗେଇ ଦେଲି, ଅଖାକୁ ଧୋଉଥବ, ନିଦ୍ରାରୁ ଉଠିକି ଏ ମନ୍ଥରା ଆଇର ଗାନ ଗାଉଥବ। ହଉ, ଯୋଉଥିପାଇଁ ଆସିଥିଲି ମୋ କାମଟା ତ ଠିକ ବାଜିଲା। ମୋ ନାତି ଆଇଲା, ତା ନିଜ ଆଖିରେ ନିଜେ ଦେଖିଲା, ମୋ କଥାକୁ ବିଶ୍ୱାସ କଲା, ଯଥାର୍ଥ ଆଦେଶ ଦେଲା। କାଲି ପ୍ରଭାତରୁ ପୁଣି ଯିବ ବନକୁ। ରାଣୀମା, ଏମିତି ଥରେ ଅତୀତ କଥାକୁ ମନେ ପକା ରାଣୀମା। ଏଇମିତି ନାଟକ ଲଗେଇଥିଲି, ଗଣି ଗଣିକି 14 ବରଷ ପଠେଇଥିଲି ବନକୁ। ଆଜି ତ ଠିକ ସେଇ ମୌକା। ଏବେ ମୋ ନାତିଆ ପୁଣି ପଠେଇବ କାଲି ପ୍ରଭାତରୁ ବନକୁ। ହଉ, ଆଉ କାହିଁକି ବିଳମ୍ବ କରିବି, ତେବେ ଯାଏ, ମୋର କେତେ କଥାବାର୍ତ୍ତା ବାକି ଅଛି ରାଣୀମା। ମୁଁ ଆସୁଛି ରାଣୀମା, ତୁମେ ଶୟନ କରିଥାଅ। ରାଧା ମାଧବ ହେ।